ଟଙ୍କା କେବେ ବି ମଣିଷର ଉଦ୍ଧାର କରିପାରିବନି। ମଣିଷ ଯେତେବେଳେ ଖରାପ ଭାବନାର ଅଧୀନ ହୁଏ, ତେବେ ସମୟେ ସମୟେ ତା ବିଶ୍ୱାସ କମିବାରେ ଲାଗେ। କର୍ମ, ଅଧିକାର, ସମ୍ପତ୍ତିର ଲୋଭରେ ପଡ଼ିଥିବା ମଣିଷ କେବେ ବି ବିଶ୍ୱାସୀ ହୋଇନଥାଏ। ବେଳେବେଳେ ଟଙ୍କା ପାଇଁ ମଣିଷ ଧୋକେବାଜି ଓ ବିଶ୍ୱାସଘାତ କରିଥାଏ। ସେତେବେଳେ ସେ ଭୁଲିଯାଏ ଅଧିକାର, ସମ୍ପତ୍ତି ସବୁ କ୍ଷଣ ମାତ୍ର, ଆଜି ଅଛି କାଲି ନଥିବ। ବଡ଼ ଦୁର୍ଭାଗ୍ୟର କଥା ଯେ ମଣିଷ ଟଙ୍କା ପଇସାକୁ କେବେ ଭୁଲେ ନାହିଁ, ବରଂ ଭଗବାନଙ୍କୁ ଭୁଲିଯାଏ। ଟଙ୍କା ଏକ ଏମିତି ଜିନିଷ ଯାହା ମଣିଷର ବିବେକକୁ ଖାଇଯାଏ, ମଣିଷତ୍ୱକୁ ଶୂନ୍ୟ କରିଦିଏ, ମଣିଷକୁ ଭଗବାନଠୁ ଦୂର କରିଦିଏ। ଯଦି ଟଙ୍କା ରୂପକ ଲୋଭକୁ ତ୍ୟାଗ କରିବାର ଅଛି, ତେବେ ଭଗବାନ ଶ୍ରୀକୃଷ୍ଣଙ୍କ ଭଳି ହେବା ଦରକାର। ଐଶ୍ୱର୍ଯ୍ୟରେ ବଡ଼ ହେବା ପରେ ମଧ୍ୟ ତାଙ୍କୁ ଐଶ୍ୱର୍ଯ୍ୟରେ କୌଣସି ଲୋଭ ବା ମୋହ ନଥିଲା। ତାଙ୍କ ମନରେ ଖରାପ ଭାବନା ପାଇଁ କୌଣସି ସ୍ଥାନ ନଥିଲା। ମାନବ ରୂପରେ ବି ସେ ସମ୍ବେଦନଶୀଳତା ଥିଲେ। ଏଥିପାଇଁ ଶ୍ରୀକୃଷ୍ଣଙ୍କୁ ଯୁଗେଶ୍ୱର କୁହାଯାଏ। ଟଙ୍କା ପାଇଁ ଯଦି ନିଜର ବୁଦ୍ଧିଭ୍ରଷ୍ଟ ହୁଏ, ତେବେ ମଣିଷ ଉନ୍ନତି ପଥ ଛାଡ଼ି ଅବନତି ଆଡ଼କୁ ଅଗ୍ରସର ହୁଏ, ଆଉ ସେ ଜାଣି ବି ପାରେନି। ଭଗବାନଙ୍କ ଉପରେ ବିଶ୍ୱାସ କର। ଭଗବାନ କେବେ କାହାର ଖରାପ ଚିନ୍ତା କରନ୍ତିନି କି କାହାର ଖରାପ କରନ୍ତିନି। ଭଗବାନ ସବୁବେଳେ ସମସ୍ତଙ୍କର ଭଲ ହିଁ ଚାହାନ୍ତି। ବନ୍ଧୁମାନେ, ମନେ ରଖ, ଟଙ୍କା ପଇସା, ସୁନା ରୂପା ଏସବୁ ମୋହମାୟାର ଚକ୍ରବ୍ୟୁହ ଅଟେ। ଯିଏ ଏ ଚକ୍ରବ୍ୟୁହରେ ଥରେ ଫସିଯାଏ, ପୁଣି ବାହାରକୁ ଆସିପାରେ ନାହିଁ। ସେ ଚକ୍ରବ୍ୟୁହର ଭେଦ କେବଳ ଭଗବାନଙ୍କ କୃପାରୁ ହିଁ ହୋଇଥାଏ। ଯାହା ଉପରେ ଭଗବାନଙ୍କ କୃପା ନଥାଏ, ସେ ଏହି ଚକ୍ରବ୍ୟୁହରେ ଫସି ରହିଥାଏ। ଟଙ୍କା ପଇସା, ସୁନା ରୂପା ଏସବୁ ଗୋଟେ ଭୁଲ ଭୁଲେୟା। ଏଥିରେ ସୁଖକୁ ଖୋଜି ଖୋଜି ମଣିଷ ନିଜକୁ ନିଜେ ହରେଇ ଦିଏ। ନିଜକୁ ନିଜେ ଖୋଜିବା ପାଇଁ ସାରା ଜୀବନ ସେ ଏହି ଭୁଲ ଭୁଲେୟାରେ ପଥଭ୍ରଷ୍ଟ ହୋଇ ବୁଲୁଥାଏ। ପଇସା ପଛରେ ଦୌଡ଼ୁଥିବା ମଣିଷ କେବେ ବି ସନ୍ତୁଷ୍ଟ ହୁଏ ନାହିଁ। ତା ପାଖରେ 100 ଟଙ୍କା ଥିବ ଯଦି ତାକୁ 200 ଦରକାର ଥିବ, 200 ଥିଲେ ତାକୁ 1000 ଦରକାର ଥିବ। ଲୋଭ ସତରେ ବହୁତ ବଡ଼ କାଳ ଅଟେ। ପଇସାରେ ନିଜର ଗର୍ବ ଅହଙ୍କାରର ତିଜୁରି ଭରୁଥିବା ମଣିଷ ଭୁଲିଯାଏ ଯେ ତାହାର ଆବଶ୍ୟକତା କେତେ ଥାଏ, କ'ଣ ଦରକାର। ସେ କେବେ ବି କ'ଣ ପାଇଁ ଭାବେନି ପଇସା ତାକୁ କେବେ ଉଦ୍ଧାର କରିପାରିବନି। ଭଗବାନ ମଣିଷର ଉଦ୍ଧାର କରନ୍ତି। ମଣିଷକୁ ଟଙ୍କା ପଇସା ଛାଡ଼ି ଭଗବାନଙ୍କ ପଛରେ ଦୌଡ଼ିବାର ଅଛି, ତେବେ ଯାଇ ମଣିଷ ଏ ଦୁନିଆରୁ ଉଦ୍ଧାର ପାଇପାରିବ।